ଯାଜପୁର ମହୋତ୍ସବ ଯଯାତୀ 2025ର ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଯାଜପୁର ଦିନିକିଆ ଗସ୍ତରେ ଆସି ଜିଲ୍ଲା ମହୋତ୍ସବ ଯଯାତୀ 2025ର ଉଦଘାଟନ କରି ପ୍ରାୟ 1000 କୋଟି ଟଙ୍କାର ପ୍ରକଳ୍ପର କରିଛନ୍ତି ଶୁଭାରମ୍ଭ। ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସମୁଦାୟ 829 କୋଟି 76 ଲକ୍ଷ ଟଙ୍କାର 83ଟି ପ୍ରକଳ୍ପ ଉଦ୍ଘାଟନ ହୋଇଥିବା ବେଳେ 170 କୋଟି ଟଙ୍କାର 77ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଛି। ଏଥିରେ 25 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିରର ଉନ୍ନତିକରଣ, 10 କୋଟି ଟଙ୍କାରେ ମନ୍ଦିର ସନ୍ନିକଟ ଧର୍ମଶାଳାର ସମ୍ପ୍ରସାରଣ, 21 କୋଟି ଟଙ୍କାର ବିରଜା ଅଗ୍ନେଶ୍ୱର ହାଟର ଉନ୍ନତିକରଣ, 30 କୋଟିରେ ନୂଆ ବସ୍ ଟର୍ମିନାଲ ସମେତ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳ ସମ୍ପଦ, ବିଦ୍ୟୁତ୍ ପରିବହନ, ସଡ଼କ, ସେତୁ, କେନାଲ ଆଦି ଭିତ୍ତିଭୂମି ଓ ପର୍ଯ୍ୟଟନ ପ୍ରକଳ୍ପ ରହିଛି।
ମୋତେ ପରମ ସୌଭାଗ୍ୟ ପ୍ରାପ୍ତ ହେଲା ଯେ ଯଯାତୀ 2025 ଏ ଯେଉଁ ଜିଲ୍ଲା ମହୋତ୍ସବ, ଏ କାର୍ଯ୍ୟକ୍ରମରେ ମୋତେ ଆଜି ଏଠି ମୁଖ୍ୟ ଅତିଥି ହିସାବରେ ବଡ଼ ସୁଯୋଗ ମୋତେ ଯାଜପୁରବାସୀ ଦେଲେ। ଆଉ ଗୋଟିଏ ବଡ଼ ସୌଭାଗ୍ୟର କଥା ଯେ ମୁଁ ଆଜି ମୋର ମୋତେ ଆଜି ମା ବିରଜାଙ୍କର ଡୋରି ଲାଗିଲା, ଯାହାଫଳରେ କି ଆଜି ମୁଁ ମାଆଙ୍କୁ ଆଜି ଦର୍ଶନ କରିପାରିଲି।
ତେବେ ଜିଲ୍ଲାପାଳ ପି ଅନିଶା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିକ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ, ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନାଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ଜିଲ୍ଲା ବିଜେପି ସଭାପତି ତଥା ସମାଜସେବୀ ଗୌତମ ରାୟ ମଞ୍ଚାସୀନ ଥିଲେ। ସ୍ୱର୍ଗତ ନୃସିଂହ ଚରଣ ମହାପାତ୍ରଙ୍କୁ ଯଯାତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ପଲ୍ଲୀଶ୍ରୀ ମେଳାର ଶୁଭ ଉଦ୍ଘାଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଆଜି ବ୍ୟାସ ସରୋବର ପ୍ରକଳ୍ପଠାରୁ ଆରମ୍ଭ କରିକି ମେଡ଼ିକାଲ କଲେଜ ଏବଂ ଟାଉନ୍ ହଲ୍, ଯାଜପୁର ରୋଡ଼ରେ ଟାଉନ୍ ହଲ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ମହୋତ୍ସବ ମଧ୍ୟ ଉଦ୍ଘାଟନ କରିଛନ୍ତି, ମା ବିରଜାଙ୍କ ଆଶୀର୍ବାଦ ନେଇଛନ୍ତି।
ତେବେ ଯଯାତିର ମୁଖ୍ୟ ଆକର୍ଷଣ ବଲିଉଡ କଣ୍ଠଶିଳ୍ପୀ ଜୁବିନ ନୌଟିଆଲ ମଞ୍ଚ ଉପରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରିଥିଲେ। ଜୁବିନଙ୍କୁ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ ମଧ୍ୟ ହୋଇଥିଲେ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।